ସଦର ବିଜେପିର ବିକ୍ଷୋଭ। ଦୀର୍ଘ 24 ବର୍ଷର ବିଜେଡି ସରକାର ପଞ୍ଚାୟତ ରାଜ ବ୍ୟବସ୍ଥାରେ ବ୍ୟାପକ ଭାବେ ଦୁର୍ନୀତି, ଭ୍ରଷ୍ଟାଚାର, କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍, ପ୍ରିୟାପ୍ରୀତି ପୋଷଣ କରି ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ, ସ୍ୱଚ୍ଛ ଭାରତ ଯୋଜନାରେ ବ୍ୟାପକ ଘୋଟାଲା, ଜନଜୀବନ ଯୋଜନାକୁ ବସୁଧା ନାମରେ ନାମିତ କରି ଗ୍ରାମବାସୀଙ୍କୁ ଭ୍ରମିତ କରିବା ସହ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଛି। ଏହାକୁ ପ୍ରତିହିତ କରିବା ପାଇଁ ପଞ୍ଚାୟତ ସମ୍ମୁଖରେ ପ୍ରତିବାଦ କରିବା ସହିତ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚି କେନ୍ଦ୍ର ସରକାର ଦେଉଥିବା ଅନୁଦାନକୁ ରାଜ୍ୟ ସରକାର କିଭଳି ହରିଲୁଟ୍ କରୁଛି ଅବଗତ କରାଇବା ପାଇଁ ବିଜେପି ରାଜ୍ୟ ସଭାପତିଙ୍କ ଡାକରାରେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ସମ୍ମୁଖରେ ବିଜେପି ବିକ୍ଷୋଭ କରୁଅଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବିଜେପି ଯୁବନେତା ପ୍ରଦୀପ ବେହେରାଙ୍କ ନେତୃତ୍ୱରେ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେମାଳ ମଣ୍ଡଳର ପାଳଦା, ଶାନ୍ତପୁର, ତିଳକଣା, ନେମାଳ ଗ୍ରାମ ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ନେମାଳ ମଣ୍ଡଳର ବିଜେପି ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ସମେତ ବହୁ ବିଜେପି କର୍ମୀ ଯୋଗଦେବା ସହ ବିଜେପିର ତୁଙ୍ଗ ନେତା ଏବଂ ଶତାଧିକ ବିଜେପି କର୍ମୀ ବିକ୍ଷୋଭରେ ଭାଗ ନେଇଥିଲେ।
ପ୍ରଦୀପ କୁମାର ବେହେରା, ରାଜ୍ୟ ଏସ୍ସି ମୋର୍ଚ୍ଚାର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ପ୍ରତ୍ୟେକ ପଞ୍ଚାୟତ ଯେଉଁ ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ, କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜି ଏ ଯେଉଁ ବିଜେଡି ସରକାର, ଭ୍ରଷ୍ଟ ସରକାର, ନିଜର ନୀତି ନୈତିକତା ଭୁଲିଗଲାଣି। ଯେ ପ୍ରକାର କେନ୍ଦ୍ର ସରକାର ପ୍ରତ୍ୟେକ ଯୋଜନା ରହିଛି, ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ତାର ମିଛ ପ୍ରଚାର ପ୍ରସାର କରି ଲୋକମାନଙ୍କୁ ଭୂତେଇବା ଆଉ ପ୍ରତ୍ୟେକ ଯୋଜନାର ବାଟ ମାରଣା କରି ଖାଇବା, ଆଉ ବାର ବାର 23 ବର୍ଷ ହେଲାଣି ଏ ଲୋକଙ୍କୁ ଠକିବା, ଓଡ଼ିଶା ସରକାର, ବିଜେଡ଼ି ସରକାର ତାହାର ଗାଦିଚ୍ୟୁତ କରିବା ପାଇଁ ଏ ନୀତି ନୈତିକତା ଭୁଲି ଯେ ପ୍ରକାର ତାର ନିଜ ସ୍ୱାର୍ଥ ଦେଖିଛି, ତାକୁ ଆଗାମୀ ଦିନରେ ଏ ସାଧାରଣ ନିର୍ବାଚନରେ 24ରେ ଗାଦିରୁ ଓପାଡ଼ି ଯେପର୍ଯ୍ୟନ୍ତ ନ ଫୋପାଡ଼ିଛୁ, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ବୁଥକୁ ଯାଇ ପ୍ରତ୍ୟେକ ମା ଭଉଣୀଙ୍କ ପାଖରେ ପହଞ୍ଚି କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରକ ଯୋଜନା, ଯେ କେନ୍ଦ୍ର ସରକାର ଯାହା ଦେଉଛି କେନ୍ଦ୍ର ସରକାର ଦେଉଛି, କେବଳ ରାଜ୍ୟ ସରକାର ତାର ଲୁଟପାଟ କରିଚାଲିଛି।
ତ ଏ ବିକ୍ଷୋଭ କୋଉଠି କୋଉଠି କୋଉ ପର୍ଯ୍ୟନ୍ତ କରିବେ?
ଏ ବିକ୍ଷୋଭ ଆମର ପ୍ରତି ପଞ୍ଚାୟତରେ ହେବ, ତାପରେ ପ୍ରତି ବ୍ଲକରେ ହେବ, ତାପରେ ଜିଲ୍ଲା ହେବ, ତାପରେ ରାଜ୍ୟରେ ମଧ୍ୟ ଏ ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ।
ଆଗାମୀ ଆଉ ମାତ୍ର ଅଳ୍ପ କିଛି ଦିନ ପରେ ସାଧାରଣ ନିର୍ବାଚନ ହେବ, କ'ଣ ପ୍ରସ୍ତୁତି ରଖୁଛନ୍ତି ଆପଣ?
ଆଗାମୀ ଦିନରେ ଯେ ସାଧାରଣ ଯେଉଁ ଇଲେକ୍ସନ୍ ହେବ, ତାହା ଇଏ ନୀତି ନୈତିକତା ଭୁଲିଥିବା ଭ୍ରଷ୍ଟ ସରକାରଙ୍କର ଯେଉଁ ମିଛ ପ୍ରଚାର ପ୍ରସାର କରୁଛନ୍ତି, ତାର ପ୍ରକୃତ ସତ୍ୟତା ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ଜଣେଇବୁ, ତାଙ୍କ ମନରେ ଚେତନା ଭରିବୁ ଯେ କେନ୍ଦ୍ର ସରକାର ସବୁ ଯୋଜନା ଆପଣଙ୍କ ପାଖରେ ପହଞ୍ଚେଇଛି, କିନ୍ତୁ ବାଟ ମାରଣା କରୁଛି ରାଜ୍ୟ ସରକାର। ଏପରି ସତ ପ୍ରଚାର ପ୍ରସାର କରି ଏ ରାଜ୍ୟ ସରକାରକୁ, ବିଜେଡ଼ି ସରକାରକୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ହୃଷିକେଶ ଜେନା, କଟକ ସଦର ସଂଯୋଜକ।
କ'ଣ କହିବେ, ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ବିଧାନସଭା ନିର୍ବାଚନ ଦେଖିବାକୁ ମିଳୁଛି, ରାଜ୍ୟର ସଚିବ ଆସିକି ମିଟିଂ କରୁଛନ୍ତି, କିନ୍ତୁ ବିଧାୟକମାନେ ଦେଖିବାକୁ ମିଳୁନାହାନ୍ତି। କ'ଣ କହିବେ ସେ ବିଷୟରେ ଆପଣ?
ଏଇଟା ଗୋଟେ ଓଡ଼ିଶା ପାଇଁ ବିଡ଼ମ୍ବନା। ଆମେ ସମସ୍ତେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅଛୁ। ଏଠି ଆମେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି MP ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଭୋଟ ଦେଇଛନ୍ତି ଏବଂ ନେତା ନିର୍ବାଚିତ କରିଛନ୍ତି। କିନ୍ତୁ ଆଜି ଏ ସରକାରରେ ଗୋଟେ ଅମଲାତାନ୍ତ୍ରିକ ବ୍ୟବସ୍ଥା ଚାଲିଛି। ଏଠି BDO block ସଭାପତି ବିଜେଡ଼ିର, ଏଠି କଲେକ୍ଟର ଜିଲ୍ଲା ସଭାପତି ବିଜେଡ଼ିର, ରାଜ୍ୟରେ ଅଗ୍ନା ଗୋଟେ ସଚିବ ଯିଏ ଆମ ଟିକସରେ ଦରମା ନେଉଛି, ସେ ବର୍ତ୍ତମାନ ରାଜ୍ୟ ଶାସନକୁ ଅକ୍ତିଆର କରିଛି। ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଇଛନ୍ତି, ତାଙ୍କର ଆତାପତା ମିଳୁନାହିଁ। ଯେମିତି ଏବେ G20 ଭାରତବର୍ଷର ଗର୍ବ ଗୌରବ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେଲା, କିନ୍ତୁ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ରାଷ୍ଟ୍ରପତିଙ୍କ ତରଫରୁ ନୈଶ ଭୋଜିକି ନିମନ୍ତ୍ରଣ କରାଯାଇଥିଲା, ସେ ଗଲେ ନାହିଁ କି କ'ଣ ପାଇଁ ଗଲେ ନାହିଁ, ତାଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ବି ଦିଆଗଲାନି। ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। ଏଠି ଅମଲାତାନ୍ତ୍ରିକ ବ୍ୟବସ୍ଥା ଦ୍ୱାରା ଯେଉଁ ହରିଲୁଟ୍ ଚାଲିଛି, ତା ବିରୁଦ୍ଧରେ ଆମେ ପଞ୍ଚାୟତ ସ୍ତରରୁ ଏ ଆନ୍ଦୋଳନ ଆରମ୍ଭ କରିଛୁ। ଏ ପୁଣି ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ପର୍ଯ୍ୟନ୍ତ ଚାଲିବ।